ରାଜନୀତିକ ଦଳ ତାଙ୍କ ରାଜନୀତିକ ରୁଟି ସେକୁଛନ୍ତି, ଗ୍ୟାସ୍ କଡ଼ରେ ଥୋଇକି ଚୁଲି ଜଳାଉଛନ୍ତି, ସେଇଥିରେ ତାଙ୍କ ରାଜନୀତିକ କ୍ୟାରିୟରକୁ ସେକୁଛନ୍ତି।
ଆଗାମୀ ସମୟରେ ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମହିଳାମାନେ ଖାଲି ସିଲିଣ୍ଡର ଧରିକି, ଝିଅମାନେ ଖାଲି ସିଲିଣ୍ଡର ଧରିକି ଯିବେ, କଲେକ୍ଟରଙ୍କୁ ସିଲିଣ୍ଡର ଦେଇଦେବେ ଏବଂ କାଠ ଚୁଲାରେ ଆଜ୍ଞା ରୋଷେଇ କରିବେ। ଏପଟେ ସରକାର ପ୍ରଦୂଷଣରେ 50-50 ହଜାର ଟଙ୍କା କଲେକ୍ସନ କରୁଛନ୍ତି, କିନ୍ତୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଚୁଲିରେ ରୋଷେଇ କରିବା ପାଇଁ।
ଶୁଣ, ଏଇ ଦୁନିଆରେ କେହି କାହାର ନୁହଁ। କେଉଁ ରାଜନୀତିକ ଦଳ ସାଧାରଣ ଲୋକଙ୍କ ପାଇଁ ଭାବନ୍ତିନି। ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ଯଦି ଆମେ ନିଜ ହକ୍ ନ ମାଗିବା, କେଉଁ ରାଜନୀତିକ ଦଳ ଆମ ନିଜର ନୁହଁ। ହେଲା, ସେଇଥିପାଇଁ ଆମକୁ ଯେଉଁଟା ଦରକାର ଦରକାର ମାନେ କ'ଣ, ସେମାନେ ଆମ ପାଇଁ କାମ କରୁଛନ୍ତି ତ ଆମକୁ ଯେଉଁଟା ଦରକାର ସେମାନେ ଆମକୁ ଦେବାକୁ ବାଧ୍ୟ। କାରଣ ଆମେ ତାଙ୍କୁ ଇଲେକ୍ସନ୍ ଜିତଉଛୁ, ଆମ ଯୋଗୁଁ ସେମାନେ ମାନେ ପଇସା ପାଉଛନ୍ତି, ଆମରି ଟ୍ୟାକ୍ସ ଫ୍ୟାକ୍ସ ପଇସା ସେମାନେ ପାଉଛନ୍ତି। ତ ଆମେ ଆମ ପାଇଁ କି କରିବାକୁ ଆସିବେନି କି ବିଜେପି କରିଦେବ, କଂଗ୍ରେସ କରିଦେବ କି କେଉଁ ଦଳ କରିଦେବ ନା। ଆମର ଯେଉଁଟା ହକ୍ ଆମେ ମାଗିବୁ, ସେଇଠି ଯିଏ ବସିଥିବ ଆମ ହକ୍ ଦେବ। ତ ଆମେ ଯଦି ସଚେତନ ହେବା ତ ଆମକୁ ଆମ ହକ୍ ସମସ୍ତେ ଦେବେ। କାହା ଗାଣ୍ଡରେ ଦମ୍ ନାହିଁ, ଯଦି ଲୋକ କହିବେ ଦେ ମାନେ ସେ ଦେବନି। କେଉଁ କେହି ଆମର ନିଜର ଦଳ ନୁହଁ। କଂଗ୍ରେସ ଆମର କି ବିଜେପି ଆମର, କେହି ଆମ ନିଜର ନୁହଁ। ଯାହାର ଗାଣ୍ଡି ଫଟେଇବ ସିଏ ଆମ ହକ୍ ପୁରା କରିବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ୱାର୍ଲଡ ଏବେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରବନ୍ଧରେ ଠିଆ ହେଇଛି। ଆଉ ଏ ଦ୍ୱାରବନ୍ଧ କଥାରୁ ଆମେ ଆମ କଷ୍ଟଟା ଜାଣିପାରୁଛୁ। କ'ଣ କହିଲ? LPG gas. LPG gas ଆସି ସେ ଦ୍ୱାରବନ୍ଧରେ ଥୋଇ ଦେଇଯାଏ। ସେ ଓଜନିଆ ଗ୍ୟାସ୍କୁ ଆମେ ଗଡ଼େଇ ଗଡ଼େଇ ନେଉ। ଡ୍ରାଇଭର ଗାଡ଼ି ଚଲେଇଲା ଭଳିଆ ସେ ଓଜନ ଗ୍ୟାସ୍କୁ ମୁଁ ଗଡ଼େଇ ଗଡ଼େଇ ଆଣିକି ରଖେ ଘରେ। ସେଇ LPG gas ଆଉ ମାର୍କେଟରେ ମିଳୁନାହିଁ। ହାହାକାର ହାହାକାର ପଡ଼ିଗଲାଣି। ପେଟ୍ରୋଲ ପମ୍ପରେ ଲାଇନ୍ ଲାଗିଛି, ଲୋକମାନେ ପୁରା ଲାଇନ୍ ଲଗେଇ ଠିଆ ହେଇଛନ୍ତି। ପେଟ୍ରୋଲ ଦର ବଢ଼ିଯିବ, କାରଣ ଯେଉଁ ବାଟରେ ଏଇ LPG gas ଆଉ ପେଟ୍ରୋଲ ଫେଟ୍ରୋଲ ଆସେ, ସେଇ ବାଟରୁ ଆଉ ମାନେ ଛାଡ଼ୁନାହାନ୍ତି, ମାନେ ଜମା ରାଜି ନୁହଁ। ଛାଡ଼ିଲେଣି, ତଥାପି ଲୋକମାନେ ପୁରା ପ୍ୟାନିକ୍ ହେଇଯାଉଛନ୍ତି।
ଯାଉଛି ଏ ଲୋକ ଟିକେ ହଡ଼ବଡ଼ ହେଇଯାଉଛନ୍ତି। ଗ୍ୟାସ୍ ଅଛି ଆମର, ଯେମିତି ନର୍ମାଲି ନେବା କଥା ସେ ନ ନେଲେ କିଛି ଅସୁବିଧା ନାହିଁ। 50-60 ଜଣ ନେବା କଥା, ଲୋକ କିନ୍ତୁ ଭୟରେ ପଳେଇ ଆସୁଛନ୍ତି, ମାନେ 150 ଭଳିଆ ଲୋକ ପଳେଇ ଆସୁଛନ୍ତି।
ଆମର ତ ଜାଣିଛ, ବାତ୍ୟା ହେବ, ଏ ଆଳୁ କିଣିଦେବୁ, ପିଆଜ, ବାଇଗଣ ଫାଇଗଣ ସବୁ ଆଣି କିଣି ଘରେ ଗଦେଇ ଦେବୁ। ଦେଖିଲା ବେଳକୁ ବାତ୍ୟା ଫାତ୍ୟା କିଛି ନାହିଁ, ଟିକେ ବର୍ଷା ହେଇକି ଛାଡ଼ିଯିବ। ଏମିତିଆ ସବୁ ଆମ ଇଣ୍ଡିଆ ଲୋକ ପୁରା ସବୁ ଯାକ ସେମିତିଆ। ଓଡ଼ିଶା ଲୋକ ଖାଲି କହିବିନି, ପୁରା ଇଣ୍ଡିଆ ଯାକ ଲୋକ ସେମିତିଆ। ମାନେ ବେଙ୍ଗ ମୁତିଲେ ଆମ ଗାଣ୍ଡି ଫାଟ ଅନ୍ଧାର। ଏଲୋ ମାଲୋ, ବାତ୍ୟା ହେଇଯିବ ଲୋ, ବର୍ଷା ହେଇଯିବ ଲୋ। ମାନେ ମୂଳରୁ କିଛି ନାହିଁ, ଲୋକ ଚାରି ପାଞ୍ଚଟା ଗ୍ୟାସ୍ ବୁକିଂ କରିସାରିଲେଣି। ସେଇଥିପାଇଁ ସର୍ଟେଜ୍ ପଡ଼ୁଛି। ମାନେ ଡିମାଣ୍ଡ ସପ୍ଲାଏ ବୁଝୁଛ ନା? ଯଦି ଡିମାଣ୍ଡ ଅଧିକ ହେବ ତାହେଲେ ଜିନିଷ ବ୍ଲାକ୍ ହେବ, ଲୋକମାନେ ତା'ର ଫାଇଦା ଉଠେଇବେ। ଏଇନା ସେଇଆ ଚାଲିଛି।
କେତେ ଦିନ ଜଳିବ ଆପଣଙ୍କ ଗ୍ୟାସ୍? ମୁଁ ସ୍ପଷ୍ଟ ରୂପରେ କହିଦେବା ପାଇଁ ଚାହିଁବି ଯେ ଆମ ଦେଶରେ ହେଉଥିବା ଏଲପିଜି ଗ୍ୟାସ୍, ଏଲପିଜି ଗ୍ୟାସ୍ ମାନେ ସରଳରେ ବୁଝେଇଦେବି, ଲିକ୍ୱିଫାଇଡ ଗ୍ୟାସ୍, ଅର୍ଥାତ୍ ଯେଉଁ ପ୍ରୋପେନ୍ ଆଉ ବ୍ୟୁଟେନ୍ ରହିଥାଏ, ପ୍ରୋପେନ୍ ଆଉ ବ୍ୟୁଟେନ୍କୁ ଲିକ୍ୱିଫାଇଡ କରିକି ଗ୍ୟାସ୍ ଭିତରେ ରଖାଯାଇଥାଏ। ଏବଂ ଏଇ ପ୍ରୋପେନ୍ ଆଉ ବ୍ୟୁଟେନ୍କୁ ଯେତେବେଳେ ଲିକ୍ୱିଫାଇଡ କରାଯାଏ, ତାର କେବଳ 40% ଉତ୍ପାଦନ ଭାରତରେ ହେଇଥାଏ ଏବଂ ଆମେ 60% ଜିନିଷ ଇମ୍ପୋର୍ଟ କରିଥାଉ ଏବଂ ବାହାରୁ ଆଣିଥାଉ। ଏବଂ ହରମୋଜ ଷ୍ଟ୍ରେଟ୍ ଦେଇକିରି ପ୍ରାୟ 60%ରୁ ଅଧିକ ନ୍ୟାଚୁରାଲ ଗ୍ୟାସ୍ ଆସେ।
ଦେଖୁଛ ତ ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କ କେମିତିଆ କଥାବାର୍ତ୍ତା? ଦେଖୁଛ ତ କେମିତିଆ କଥାବାର୍ତ୍ତା? କେତେ ଦିନ ଜଳିବ ଆଉ ଆପଣଙ୍କ ଘରେ ଗ୍ୟାସ୍? ଆଉ ଏମିତିଆ କଥାରେ ଲୋକ ଡରିବେନି? ଲୋକମାନେ ନ୍ୟୁଜ୍ କାହିଁ ଦେଖନ୍ତି? ଗୋଟେ ସଠିକ୍ ଖବର ପାଇବା ପାଇଁ। ଆଉ ଏମିତି ଏମାନେ ଯେଉଁ ନାଟକ କରୁଛନ୍ତି, ଲୋକଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ଗାଣ୍ଡି ଫାଟି ଯାଉଛି। ଆଉ ସେ ଶୁଣିଲ ତ ମୁଁ ଯେଉଁ କହୁଥିଲି, ସେ ଯେଉଁ ବାଟ ଛାଡ଼ୁନାହାନ୍ତି, କ'ଣ ଗୋଟେ ହରମୋଜ ଗୋଟେ ବାଟ ଅଛି, ସେ ଯେଉଁ କ'ଣ ଇଜ୍ରାଇଲ ଆଉ କ'ଣ ବାଟ ସେଇଟା, କେଉଁଠି ଯୁଦ୍ଧ ହେଉଛି, କ'ଣ ସେ ଜାଗା ନା ବାଳ ମନେ ପଡ଼ୁନି। ଇରାନରେ ଗୋଟେ ବାଟ ଅଛି, ସେ ବାଟରେ ସବୁ ସିପ୍ ଯାଏ। ସେଟା ହେଲା ଇଣ୍ଟରନ୍ୟାସନାଲ୍ ବାଟ, ଆମେ ସେଗୁଡ଼ା ଜାଣିପାରିବାନି। ସେ ବାଟ ନାଁ ହେଲା ହରମୋଜ। ହରମୋଜ ନା କ'ଣ ସେ ବାଟ ନା, ସେଇପଟେ ସବୁ ବଡ଼ ବଡ଼ ସିପ୍ ଆସେ।
ସେଇଥିରେ ସବୁ ତେଲ ମେଲ, ଆମର ଚାଉଳ, ନଡ଼ିଆ, ଗୁଡ଼ ଏମିତି ସବୁ ଆସେ। ଆଉ ଚାଉଳ, ନଡ଼ିଆ, ଗୁଡ଼ ଆସୁନଥିବ, ଏ ଆମର ବିଭିନ୍ନ ପ୍ରକାର ଯେତିକି ଯେଉଁ ଆମ ଗାଡ଼ିରେ ଯେଉଁ ପଡ଼ୁଛି petrol, diesel, petrol, crude oil, industrial oils, ବିଭିନ୍ନ ପ୍ରକାର ଅଏଲ୍ସ ଆସେ। ଆଉ ଏଇ LPG gas ଏମିତି ସବୁ ଆସେ। ଆଉ ବୁଝ, ଏମିତି ସବୁ ଜିନିଷ ଆସେ। ସେଗୁଡ଼ା ଯଦି ନ ଆସିବ, ଆମ ଦେଶର ଅବସ୍ଥା କ'ଣ ହେବ ବୁଝୁଛ ନା? ଇଣ୍ଡିଆକୁ କ'ଣ ସେ ବାଟ ଛାଡ଼ିଛନ୍ତି? ଛାଡ଼ିଛନ୍ତି, କିନ୍ତୁ ତଥାପି ଡର ରହୁଛି ନା ଲୋକମାନଙ୍କ ମନରେ।
समझ रहे हो? समझ रहे हो आप? समझ रहे हो ना?
ଏବେ କୁଆଡ଼େ ହୋଟେଲ ଫୋଟେଲ ପୁରା ପାଗଳା ହେଇଗଲେଣି। ହୋଟେଲ ଫୋଟେଲକୁ ଆଉ ଗ୍ୟାସ୍ ମିଳୁନି। ମାନେ ସରକାର ଗୋଟେ କଥା କହୁଛି, ନ୍ୟୁଜ୍ ଚ୍ୟାନେଲ୍ ଗୋଟେ କଥା କହୁଛି, ଲୋକମାନଙ୍କ ଭିତରେ ଗୋଟେ କଥା ଚାଲିଛି। ବିଭିନ୍ନ ପ୍ରକାର ମତ, ସମସ୍ତଙ୍କ ଗାଣ୍ଡି ଫାଟିକିନା ଅଛି।
ये शब्द ही अपने आप में बहुत डरावना है। अच्छों अच्छों को ये हिला देता है।
ଆମକୁ ଗୋଟାଏ ଗ୍ୟାସ୍ ଦରକାର, ତମେ 5ଟା ଗ୍ୟାସ୍ ନେଇ ଘରେ ପୁରେଇବ ହଡ଼ବଡ଼ ହେଇକି, କାଳେ ଗ୍ୟାସ୍ ବନ୍ଦ ହେଇଯିବ, ଇଏ ବନ୍ଦ ହେଇଯିବ। ତାହେଲେ ଗ୍ୟାସ୍ ପୋଷେଇବ? ଗ୍ୟାସ୍ ହଉ ଯାହା ହଉ, ଯେଉଁ ଜିନିଷ ହଡ଼ବଡ଼ ହେଇକି ସବୁ ଲୋକ ମାଡ଼ିଗଲେ କିଣିବାକୁ, ସେଇ ଜିନିଷର ସର୍ଟେଜ୍ ପଡ଼ିବ। ଦେଖା ଶିଖା ଓଡ଼ିଶା, ତମ ସାଇଡ଼୍ ଘର ଯେଉଁ ଲୋକଟା ନେଇ ଆଇଲା 5ଟା ଗ୍ୟାସ୍, ତମ ମାଇକିନା ତମ ମୁଣ୍ଡ ପୁରା ଖୋଳ କରିଦେବ, କି କୋଢ଼ିଆ ଲୋକଟା, କି ମାଦଲ ଲୋକଟା, ସେ ଲୋକ ଯାଇକି ଗ୍ୟାସ୍ ଫ୍ୟାସ୍ ସବୁ ଆଣିକି ତା ଘରେ ପୁରେଇ ସାରିଲାଣି, ତମେ ଗୋଟେ ଏଇଠି ଗାଣ୍ଡି ଟେକିକି ଶୋଇଛ। ତାପରେ ସେ ସ୍ୱାମୀ ବି ଯିବ, ସେ 5ଟା ନ ଆଣି ପାଇଲେ 3ଟା ତ ଆଣିବ, 4ଟା ତ ଆଣିବ, ବୁଝୁଛ ନା? ଏମିତି ସବୁ ମାନେ ପ୍ୟାନିକ୍ ହେଇକି ସବୁ ଏମିତି gas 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 ହେଉଛନ୍ତି। ବ୍ଲାକ୍ ମାର୍କେଟ ବଢ଼ୁଛି। 1000 ଟଙ୍କାର ଗ୍ୟାସ୍ 2000 ଟଙ୍କାରେ ବିକ୍ରି ହେଉଛି, ଦିଲ୍ଲୀ ଫିଲ୍ଲିରେ 5000 ଟଙ୍କାରେ ବି ବିକ୍ରି ହେଉଛି। 90% ହେଲା ହାଉସ୍ ହୋଲ୍ଡ ବାଲା ଗ୍ୟାସ୍, ମାନେ ୟୁଜେସ୍, ମାନେ ଆମ ଭଳିଆ ଲୋକ ଯେଉଁ ଘରୋଇ ଲୋକ ୟୁଜ୍ କରୁଛନ୍ତି। ଆଉ 10% ହେଲା ଇଣ୍ଡଷ୍ଟ୍ରିଆଲ ପର୍ପଜ୍। ସେମାନେ କ'ଣ କରୁଛନ୍ତି ନା 10%କୁ ସରକାର ମାନେ ଗ୍ୟାପ୍ କରୁଛି, ବନ୍ଦ କରୁଛି କି ହାଉସ୍ ହୋଲ୍ଡ ଯେମିତି ଜମା ଅସୁବିଧାରେ ନ ପଡ଼ନ୍ତୁ। କିନ୍ତୁ ହୋଟେଲ ଫୋଟେଲ ବାଲାଙ୍କ ପୁରା ମୁଣ୍ଡ ଟେନସନ୍ ହେଇଗଲାଣି।
ଯାହାଫଳରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ୟାଟରିଂ ଶିଳ୍ପ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ବିଶେଷ
ବହୁତ ଗ୍ୟାସ୍ ଆଜିକି ସପ୍ତାହଟେ ହେଲା ଗ୍ୟାସ୍ ମିଳୁନାହିଁ। ଆଉ ମୋତେ ଲାଗୁଛି ବ୍ରହ୍ମପୁର ଟାଉନରେ ଆଜି କିମ୍ବା କାଲି ଭିତରେ 90% ହୋଟେଲ ବନ୍ଦ ହେଇଯିବ। ଏଇଟା ହେଉଛି ହୋଟେଲ ବନ୍ଦ ହେଇଯିବ 90%।
ହୋଟେଲ ବନ୍ଦ ହେଇଯିବ। ଯେ ହୋଟେଲ ବନ୍ଦ ହେଇଗଲା ଭଳି ମଧ୍ୟ ପରିସ୍ଥିତି ଧୀରେ ଧୀରେ ହେଲା।
90% ଆପଣ ଲେଖିକି ଦେବେ, ମୁଁ ମିଛ କଥା କହୁନି। 90% ହୋଟେଲ ବ୍ରହ୍ମପୁରରେ ବନ୍ଦ ହେଇଯିବ। ନା ଗ୍ୟାସ୍ ମିଳୁଛି, ନା କମର୍ସିଆଲ ଗ୍ୟାସ୍ ମିଳୁଛି, ନା ଘରେ ଗ୍ୟାସ୍ ମିଳୁଛି, ନା ଚୋରା ଲୋକାର ମଧ୍ୟ ଗ୍ୟାସ୍ ମିଳୁଛି।
ଓଡ଼ିଶାରେ ଏବେ ଲାଗୁଛି ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, କିନ୍ତୁ ବଡ଼ ବଡ଼ ସହର ଯେମିତି ଦିଲ୍ଲୀ, ହାଇଦ୍ରାବାଦ, ସେଇଠି ସବୁ ହୋଟେଲ ଅଲରେଡ଼ି ବନ୍ଦ ହେଇଗଲାଣି। କିନ୍ତୁ ସରକାର ଲୋକମାନଙ୍କୁ କିନ୍ତୁ ଆଶ୍ୱାସନା ଦେଉଛି। ସେ କହୁଛି କେହି ଡରିବା ଦରକାର ନାହିଁ, ଗ୍ୟାସ୍ ମିଳିବ। ଆଜିକା ଡେଟ୍ରେ କିନ୍ତୁ ତୁମେ ଯଦି ଗ୍ୟାସ୍ ବୁକିଂ କରିବ, ତାହେଲେ 25 ଦିନ ପରେ ତୁମ ଘରେ ଆସିକି ଗ୍ୟାସ୍ ପହଞ୍ଚିବ। ତୁମର ଯଦି ଗ୍ୟାସ୍ ସରିଯାଇଥିବ, ତୁମେ ନାମ ନେଲ। କିନ୍ତୁ ଇଣ୍ଡକ୍ସନ୍ ଚୁଲା ଆଉ ଆମର ଯେତିକି ସବୁ ଇଲେକ୍ଟ୍ରିକ୍ ଚୁଲା ଅଛି, ତାର ସବୁ ଏବେ ପୁରା ଆଉ ମିଳୁନାହିଁ ମାର୍କେଟରେ। ଏ ଚଢ଼ା ରେଟ୍ରେ ବିକ୍ରି ହେଉଛି। 3000, 3500 ଟଙ୍କାର ଜିନିଷ 4000, 4500ରେ ବିକ୍ରି ହେଉଛି। ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାଣି ପୁରା। ଇଣ୍ଡକ୍ସନ୍ ଚୁଲା, ଇଲେକ୍ଟ୍ରିକ୍ ଚୁଲା ଯେତିକି କିଛି ଆଉ ମାର୍କେଟରେ ମିଳୁନାହିଁ।
अगर आप सिलेंडर बुक कर रहे हैं तो 2.5 दिन के अंदर आपको सिलेंडर की आपूर्ति होगी।
ଆଜ୍ଞା, 3 ଦିନ ହେଲାଣି ଆମ ଲଗାତାର ପିଜିରେ ଚାଲିଛି ବ୍ରେଡ କଦଳୀ ନା କଣ ନା ଗ୍ୟାସ୍ ନାହିଁ। ଏଇ ଲେବୁଲର ବାତ୍ୟା ହୁଏ, ଆମେ କହିବୁ ପାଗ ଦେଇଛି। ଆମ ହିଷ୍ଟ୍ରିରେ ବାତ୍ୟା ୱାର୍ଡ ନାହିଁ, ଆମେ କହିବୁ ପାଗ ଦେଇଛି, ମୁଁ ପକୁଡି ଛାଣେ।
ଝିଅ ଜଣକ ପୁରା ଠିକ୍ କଥା କହୁଛନ୍ତି। ଆମ ଓଡ଼ିଶା ଗୋଟେ ଏମିତିଆ ଷ୍ଟେଟ୍, ଏଡ଼େ ବଡ଼ ବାତ୍ୟା ଆସୁଥିବ, ଆମେ କହିବୁ ବୋଉ ବଢ଼ିଆ ପାଗ ଦେଇଛି, ପକୁଡ଼ି ଟିକେ ଛାଣେ ଖାଇବା। ଆମ ଓଡ଼ିଆମାନଙ୍କ ଭାତ ହାଣ୍ଡି ସବୁବେଳେ ଜଳୁଥିବା ଦରକାର, ଚୁଲି ଜଳୁଥିବା ଦରକାର। ବାତ୍ୟା ହେବ, ଯୁଦ୍ଧ ହେବ, ୱାର୍ଲଡ଼ ୱାର୍ ହେବ, କିନ୍ତୁ ଆମେ ଖାଇବୁ। ଖାଇବାଟା ଆମର ନିହାତି ଦରକାର। ଚୁଲି ମାନେ ଚୁଲି ଜଳିବା ଦରକାର। ଚୁଲି ଜଳିବା ପାଇଁ କ'ଣ ଦରକାର ନା ଗ୍ୟାସ୍ ଦରକାର। ଆମକୁ ଖାଇବାଟା ଠିକ୍ ଟାଇମ୍ରେ ହେଇଯିବ, ତାପରେ ବମ୍ ଫୁଟୁ, ପରମାଣୁ ବମ୍ ଫୁଟୁ, ବାତ୍ୟା ହେଉ, ବର୍ଷା ହେଉ, ଝଡ଼ ହେଉ, ଆମର ଅସୁବିଧା ନାହିଁ। ଖାଇବାଟା ଠିକ୍ ଟାଇମ୍ରେ ଦରକାର। ସରକାର ଗୋଟାଏ କାମ କର, ଗ୍ୟାସ୍ ଆଣିକି ଘରେ ଥୋଇ ଦେଇ ଯାଅ, ନହେଲେ ଯିଏ ଯାହା ଖାଇଲା ତାକୁ ମାଗଣା କରିଦିଅ। ସରକାର ତାର ବହନ କରିବ, ଯାହା ଯିଏ ଖାଇବ ସରକାର ବହନ କରିବ, ସଇଲା।
ଆଉ ଆମର କିଛି ଟେନସନ୍ ନାହିଁ।
क्या क्या कहना कहना क्या चाह रहे हैं भाई आप?
ଏବେ ବାଳ କି ଏଆଇ ଯୁଗ ହେଲା ଯେ ଲୋକମାନେ ନିଜ ନିଜ ପାଣି ଜାହାଜରେ ନିଜ ନିଜ ଗ୍ୟାସ୍ ନେଇକି ପଳେଇ ଆଉଛନ୍ତି। ନିଜର କ'ଣ, ପୁରା ଅଲ୍ ଇଣ୍ଡିଆ ପାଇଁ ଗ୍ୟାସ୍ ନେଇକି ପଳେଇ ଆଉଛନ୍ତି। କହୁଛନ୍ତି କେହି ଟେନସନ୍ ନିଅନି, ଆମେ ଗ୍ୟାସ୍ ନେଇକି ଯାଉଛୁ। ବେହେଣେ ଖରାପ କଥା କହିବି, ହିନ୍ଦୀ ଗାଳି ଦେବି ତୁମକୁ। ଏ ହିନ୍ଦୀ ଲୋକ ଗୁଡ଼ା ନା। ଆଉ ଓଡ଼ିଆ ଲୋକ ତ ଆମର ସେତିକି ବି ପାରୁନାହାନ୍ତି। ସେମାନେ ଟିକେ ଏଇ ଜାହାଜରେ ଗ୍ୟାସ୍ ଫ୍ୟାସ୍ ତେଲ ଫେଲ ଆଣିଲେ ହେବନି ନା, ସେମାନେ ମୁଁ ଅଦାରେ, ମୁଁ ପେଟ ସଫା କରେ ରେ, ମୁଁ ଜୁଆଣିରେ, ମୁଁ ତମର ଏମିତି ସବୁ ଓଲଟେଇ ପକାଏ ରେ, ଏଇଗୁଡ଼ା ବସିକି ଓଡ଼ିଆ ଲୋକ କରୁଛନ୍ତି। ଟିକେ ଗ୍ୟାସ୍ ଫ୍ୟାସ୍ ଆଣିଲେ ହେବନି ସିପ୍ରେ? ସେଗୁଡ଼ା କ'ଣ ଶିଖିନ? ମୁଁ ଉକୁଣିରେ, ମୁଁ ତ ମୁଣ୍ଡରେ ରହେ ରେ।
ମୁଁ ହେଉଛି ଉକୁଣିରେ, ତୋ କେଶ ଭିତରେ ମାଗଣାରେ ଘର କରି ରହିଛି ରେ। ଆରାମରେ ଶୁଏ, ଖାଏ ଆଉ ବଂଶ ବଢାଏ ରେ ଛେ।
ମୁଁ ହେଉଛି ନଡ଼ିଆ ତେଲରେ, ଯଦି ମୋତେ କପୁର ସହିତ ମିଶାଇ ଲଗାଇବ ରେ, ତେବେ ଉକୁଣି ପାଇଁ ପବନ ଟିକେ ବି ବଞ୍ଚିବ ନାହିଁ ରେ।
ଏରା ସବୁ କି ଏଆଇ, ଲୋକମାନେ ଏଇଥିରୁ ସବୁ ଏଜୁକେଟେଡ଼ ହେଇଗଲେଣି। ମୁଁ ମୋମୋରେ, ମୁଁ ତୋ ପେଟରେ ଜମିଯାଏ ରେ, ମୋତେ ଖାଆନି ରେ, ମୁଁ ଯାଇକି ତୋ ଝାଡ଼ାକୁ ଟାଣ କରିଦିଏ ରେ। ରେ ଭାଇ, ମୁଁ ସେଇଦିନଠୁ ମୋମୋ ଖାଇବା ପୁରା କମେଇ ଦେଇଛି।
पैसा बर्बाद।
ଆଉ ଏ ବିପଦ ଟାଇମ୍ର ସମସ୍ତେ ଫାଇଦା ଉଠେଇବାକୁ ବସିଛନ୍ତି। ଇନଷ୍ଟାଗ୍ରାମରେ ଲୋକମାନେ କହୁଛନ୍ତି କି ଆମକୁ ଫଲୋ କର ଆଉ କଲ୍ କଲେ ଆମେ ତୁମ ଘରେ ନେଇକି ଗ୍ୟାସ୍ ପହଞ୍ଚେଇ ଦେଇ ଆସିବୁ। ମାନେ ତାଙ୍କୁ ମାନେ ଏତେ କାଢ଼ୁ, ଆଙ୍କୁ ଖାଲି ଫଲୋ କରିଦେଲେ, କଲ୍ କଲେ, ମାନେ ଶଳା ଗ୍ୟାସ୍ କେଉଁଠି ମିଳୁନି, ତୁମେ ଆଣିକି ଘରେ ଥୋଇ ଦେଇଯିବ ନାଇଁ।
ଭୁବନେଶ୍ୱର ଭିତରେ ଯାହାକୁ ଏବେ ଗ୍ୟାସ୍ ଦରକାର, ମୋତେ ଜଲ୍ଦି କଣ୍ଟାକ୍ଟ କର। ମୋ କତିରେ ପୁରା ଭରା ଷ୍ଟକ୍ ଅଛି। ସମସ୍ତଙ୍କୁ ପର ପିସ୍ 1000ରେ ଦେବି। ଯଦି ଫଲୋ କରିଥିବ, ତାହେଲେ ଫଲୋ କରିକି ମୋତେ ଡିଏମ୍ କର, ମୁଁ ଗ୍ୟାସ୍ ତମ ଘରେ ପହଞ୍ଚେଇ ଦେବି।
ରାଜନୀତିକ ଦଳ ତାଙ୍କ ରାଜନୀତିକ ରୁଟି ସେକୁଛନ୍ତି, ଗ୍ୟାସ୍ କଡ଼ରେ ଥୋଇକି ଚୁଲି ଜଳାଉଛନ୍ତି, ସେଇଥିରେ ତାଙ୍କ ରାଜନୀତିକ କ୍ୟାରିୟରକୁ ସେକୁଛନ୍ତି।
ଆଗାମୀ ସମୟରେ ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମହିଳାମାନେ ଖାଲି ସିଲିଣ୍ଡର ଧରିକି, ଝିଅମାନେ ଖାଲି ସିଲିଣ୍ଡର ଧରିକି ଯିବେ, କଲେକ୍ଟରଙ୍କୁ ସିଲିଣ୍ଡର ଦେଇଦେବେ ଏବଂ କାଠ ଚୁଲାରେ ଆଜ୍ଞା ରୋଷେଇ କରିବେ। ଏପଟେ ସରକାର ପ୍ରଦୂଷଣରେ 50-50 ହଜାର ଟଙ୍କା କଲେକ୍ସନ କରୁଛନ୍ତି, କିନ୍ତୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଚୁଲିରେ ରୋଷେଇ କରିବା ପାଇଁ।
ଆମର ଯେଉଁଟା ହକ୍ ଆମେ ମାଗିବୁ, ସେଇଠି ଯିଏ ବସିଥିବ ଆମ ହକ୍ ଦେବ। ତ ଆମେ ଯଦି ସଚେତନ ହେବା, ତ ଆମକୁ ଆମ ହକ୍ ସମସ୍ତେ ଦେବେ। କା ଗାଣ୍ଡରେ ଦମ ନାହିଁ, ଯଦି ଲୋକ କହିବେ ଦେ ମାନେ ସେ ଦେବନି। କେଉଁ କେହି ଆମର ନିଜର ଦଳ ନୁହଁ। କଂଗ୍ରେସ ଆମର କି ବିଜେପି ଆମର, କେହି ଆମ ନିଜର ନୁହଁ। ଯାହାର ଗାଣ୍ଡି ଫଟେଇବ, ସିଏ ଆମ ହକ୍ ପୁରା କରିବ, ଯେଉଁଟାକି ଆମର ତାଙ୍କ କର୍ତ୍ତବ୍ୟ ଆମ ହକ୍ ପୁରା କରିବା। ଆଉ ଶଳା ଯେମିତି ସବୁ ଓଡ଼ିଆର ଯେଉଁ ଚ୍ୟାନେଲ୍ ଅଛନ୍ତି, ସେ ଯେମିତିଆ ଯେମିତିଆ ସବୁ ଡାଇଲଗ୍ ମାରିକି ସବୁ ଷ୍ଟାର୍ଟ କରୁଛନ୍ତି ତାଙ୍କ ପ୍ରୋଗ୍ରାମ୍, ମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ହିନ୍ଦୀ ଚଳଚ୍ଚିତ୍ରର ଗୋଟିଏ ଗୀତ ଅଛି, "सखी सैया तो खूब ही कमाते हैं, महंगाई डायन खाए जाता है।" ଅର୍ଥାତ୍
ଏ ଭାଇ, ତୁ ଆଉ ଅର୍ଥାତ ଫର୍ଥାତ ବୁଝାନି। ତୁ ଯେମିତିଆ କଥାବାର୍ତ୍ତା ତମର ସବୁ ଚ୍ୟାନେଲ, सैया कमाते हैं, महंगाई डायन खा जाते हैं। ଘରେ ଗୋଟେ ବାଳ ଗ୍ୟାସ୍ ଫ୍ୟାସ୍ ଆମର ନାହିଁ, ଏଇ ବାଳ କଥା ଆମେ ଶୁଣିବୁ? ରକ୍ତ ତାତି ଯାଉଛି, ଘରେ ଗ୍ୟାସ୍ ଥାଉ ନଥାଉ। ଯେମିତିଆ କଥାବାର୍ତ୍ତା ତମର, सैया कमाते हैं, महंगाई डायन, କ'ଣ ବାଳ ଓଡ଼ିଆରେ କ'ଣ ତମର ଢଗ ଅଭାବ ହେଉଛି ତମକୁ? ଓଡ଼ିଆରେ କ'ଣ ଗୋଟେ ବାଳ କହୁନ। ଏଇ ତ ସବୁ ଯେଉଁ ନୂଆ ନୂଆ ପଢ଼ିକି ପଳେଇ ଯାଉଛନ୍ତି ସାମ୍ବାଦିକ ଲାଇନରେ। ଘରେ ବୋଧେ ସକାଳେ କେଉଁ ଫିଲ୍ମ ଦେଖିକି ପଳେଇଛି ଆଉ ସାମ୍ବାଦିକ କାମ କରିବାକୁ। ହଉ, ଠିକ୍ ଅଛି, ସମସ୍ତଙ୍କ ନିଜ ନିଜ ପସନ୍ଦ, ଆମର କ'ଣ ଗଲା। ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। କେହି ବି ପ୍ୟାନିକ୍ ହୁଅନି, ଯାହାକୁ ଯେତିକି ଦରକାର ସେତିକି ନିଅ, ଆଉ ସେମିତି ସମସ୍ତେ ପାଇପାରିବେ। ଯେତେ ବାଡ଼େଇ ଛାଟି ହେବ, ଯେତେ ଚାହିଁବ କି ଅଧିକ ନେଇଯିବୁ, ଅଧିକ ଷ୍ଟକ୍ କରିଦେବୁ, ସେମିତି ସେତେ ଅଧିକ ଅସୁବିଧା ହେବ, ଆଉ ସେତିକି ଅଧିକ ସର୍ଟେଜ୍ ପଡ଼ିବ, ସେତେ ଜଲ୍ଦି ସିଚୁଏସନ୍ ଠିକ୍ ହେଇପାରିବନି ଯେତେ ଜଲ୍ଦି ଠିକ୍ ହେଇପାରିଥାନ୍ତା। ତ ଜଲ୍ଦି ଏଇ ଯୁଦ୍ଧ ଫୁଦ୍ଧ ଜମା ଭଲ ନୁହଁ। କିନ୍ତୁ ଆମେ ଭଲ ନୁହଁ କି ଖରାପ ବାଳ ସବୁ ଯାହା ବି ସବୁ ଖରାପ ଭାଷା ବାହାରି ଯାଉଥିଲା। କହିଲେ କ'ଣ ହେବ? ଯାହା ପାଖରେ ପାୱାର ଅଛି ସେମାନେ ଉପରେ ଡ୍ୟାସ୍ ମରାମରି ହେଉଛନ୍ତି, ଆମେ ତଳେ ଖଞ୍ଜଣି ବଜାଉଛେ।
ହେ ମିସାଇଲ୍ ଆଇଲା, ହେ ପଡ଼ିଲା, ହେ ଏଠି ପଡ଼ିଲା, ହେ ସେଠି ପଡ଼ିଲା। ଆମର ଅବସ୍ଥା ଏଇଆ। ତ ଠିକ୍ ଅଛି, ଆଗାମୀ କାଳରେ ଏଇଆ ହଉ କି ସାଧାରଣ ଲୋକଙ୍କ ପାଖରେ ଶକ୍ତି ଅଧିକ ରହୁ, ଏଇଆ ଆଶା କରିପାରିବା। ରହିବ ବୋଲି ମାନେ ନାହିଁ, ଯେଉଁଠି ପଇସା ସେଇଠି ସବୁ ଭାଇ ନମସ୍କାର। ତ ଠିକ୍ ଅଛି, ଯାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଜି ତୁମେ ଦେଖ, ସବସ୍କ୍ରାଇବ୍ ତୁମେ କର ପ୍ଲିଜ୍, କାରଣ ଆଜି ହେଲା 14 ମାର୍ଚ୍ଚ ଆଉ ଆଜି ହେଲା ମୋ ବାର୍ଥଡ଼େ। ତ ତମେ ଆଜି ସବସ୍କ୍ରାଇବ୍ କଲେ ମୋତେ ମୋ ଗିଫ୍ଟ ମିଳିଯିବ। ଯେଉଁମାନେ ସବୁ ମୋତେ ଭଲ ପାଉଛ, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ କରିଦେଇଛ, ସେମାନେ ତୁମ ସାଙ୍ଗମାନଙ୍କୁ ସେୟାର କର କି ଏଇ ପିଲାଟାକୁ ସବସ୍କ୍ରାଇବ୍ କରିଦିଅ, ଭଲ ଭିଡ଼ିଓ ବନାଏ, ଏମିତି କହିବ, ହେଲା। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।